लोभिला दूरରୁ ସୀତା ହୋଇଗଲି ସ୍ଥିର।
ଆପଣା ମଧ୍ୟରେ କଳି ଘୋଡ଼ା କରି ଆସନ୍ତି ବେନି କୁମାର ଯେ ମାମା ଗୋ ଶୁଣ, କୁଶ ସବୁ ଗୁଣେ ମଠୁ ସାନ ଗୋ ମାମା। ଅଜଙ୍କର ଦାଢ଼ି ଦେଲୁ ବୋଲି ଭିଡ଼ି ଏଡ଼ିକି ବଡ଼ାଇ କଲୁ। କାନ ଧରି ପରା ଆଣି ପାରେ ମୁହିଁ ସିଂହ ଛୁଆ ମା କଲୁ ଯେ
କିଏ ସେ ସାନ ମାତ କର ତୁମେ ସମାଧାନ ଗୋ, ତେବେ କିଏ ସେ ସାନ? ହାରେ ମୋ ଧନ ରଙ୍କୁଣୀ ରତନ ଅଭାଗିନ ୟନ ମଣି। କେତେ କଷ୍ଟେ ଧନ ପାଇଛି ତୁମ୍ଭଙ୍କୁ, ଧାତା ଦେଇଛନ୍ତି ଜାଣି ରେ, ଆରେ ମୋ ଧନ ମଣି।
ପିତା ପିତା ମକିଆ ସେ ମାତା ବୋଲନ୍ତି କି ସେହି ଜଗତ ଜିତା, ପିତା ମକିଆ ସେ ମାତା। ଯେଉଁ ପରି ତାହାଙ୍କ ରୂପ ପିନ୍ଧନ୍ତି କି ବକଳ ବସ୍ତ୍ର। କାଗଜନ ନିଏ ମନ ମାନେନି, କାଗଜନ ନିଏ ମନ ମାନେନି, କୁହ ତାର ଖୋଲି ତାହାଙ୍କ କଥା। ଯେଉଁ ବନେ ତାହାଙ୍କ ବାସ ଆସନ୍ତି ନିଆମ୍ବର ପଶ। ବିନା ଦଶ ଦଶ ହରିଣ କିମ୍ବାଇ, ବିନା ଦଶ ଦଶ ହରିଣ କିମ୍ବାଇ ଆମ୍ଭକୁ କରିଲେ ଗୋପରା।
ବାରମ୍ବାର ଏତେ ପଚାରନ୍ତେ ପୁତ୍ରେ, ପିତା କଥା ଜାଣିବାକୁ। ଜାନକୀଆ କୂଳେ ନେଲେ ତାଙ୍କୁ କୋଳେ, ଡାକିଲେ ଶୁଣ ମୋ ବାବୁରେ, ଝରେ ନୟନୁ ଲୁହା, ସୀତା ସହି ନ ପାରନ୍ତେ କହରେ।
ତା ଦେଖି ପୁତ୍ର ମନ ବହି ଦୁଃଖ, ବୋଲନ୍ତି କି ହେଲା ମାତା।
ଏକାଳେ ବାଲ୍ମୀକି ଲବ କୁଶ ଡାକି ଆସି ହେଲେ ଉପଗତ ଯେ ଦେଖି ସୀତାର ଆଖି। ଯତି ସମଟେ ମହାଦୁଃଖୀ ଯେ ଦେଖି ସୀତାର ଆଖି।
କାନ୍ଦୁଛୁ ମା? ତୋର କ୍ରନ୍ଦନ ଦେଖିଲେ ମୋ ଛାତି ଫାଟିଯାଏ ଲୋ ମା, ମୋ ଛାତି ଫାଟିଯାଏ। ଆରେ ମା ଜାନକୀ, ଏବେ ତୋର ଏଇଟା କାନ୍ଦିବାର ସମୟ ନୁହେଁ ରେ ମା। ତୋବେ କାନ୍ଦ ବନ୍ଦ କରି ଲବକୁଶ ଦୁହିଁଙ୍କୁ ମୋ ସାଙ୍ଗରେ ଛାଡ଼। ଆଜି ମୁଁ ତାଙ୍କ ଦୁହିଁଙ୍କୁ ବିଦ୍ୟା ଶିକ୍ଷା ଦେବି। ଆସ ଆସ ଲବକୁଶ।